ଆଜିଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ବାହାରର ଲୋକଙ୍କୁ ପୁରୀ ମନା। ନିହାତି ଜରୁରୀ କାମ ନଥିଲେ ପୁରୀ ନ ଆସିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ଏଥିସହିତ ପୁରୀ ଜିଲ୍ଲାର ତିନିଟି ପ୍ରବେଶ ପଥ ଉପରେ ପ୍ରଶାସନ କଡ଼ା ନଜର ରଖିବ। ପୁରୀକୁ ଆସୁଥିବା ଲୋକଙ୍କର ପରିଚୟପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ପ୍ରତି ପ୍ରବେଶ ପଥରେ ପରିଚୟପତ୍ର ଯାଞ୍ଚ କରାଯିବ। ଯେଉଁମାନଙ୍କର ପରିଚୟପତ୍ର ନଥିବ ସେମାନଙ୍କୁ ଜିଲ୍ଲାରେ ପ୍ରବେଶ କରାଇ ଦିଆଯିବ ନାହିଁ। ଏଥିସହିତ ରଥଯାତ୍ରାରେ ନିୟୋଜିତ ସେବାୟତ କର୍ମଚାରୀଙ୍କର ଆଉଥରେ କୋଭିଡ ଟେଷ୍ଟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କେସେସ୍ ବଢ଼ି ବଢ଼ି ଚାଲିଛି, ସେଟାକୁ ଦେଖିକରି ଆମେ ଡିସାଇଡ୍ କରିଛୁ ପୁରୀ ଜିଲ୍ଲାରେ ବାହାର ଜିଲ୍ଲାରୁ ଆସିବା ସବୁ ରାସ୍ତାରେ ସେଟା ଆମେ କଟକଣା ଲଗାଇବୁ। ବିଶେଷ କରି ମୁଁ ଆଡଭାଇଜରୀ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଇସ୍ୟୁ କରୁଛୁ, କୋଇ ବି ଲୋକ ବାହାର ଜିଲ୍ଲାରୁ ୟା ବାହାର ଷ୍ଟେଟ୍ରୁ ପୁରୀ ଜିଲ୍ଲା ଭିତରେ ପ୍ରବେଶ କଲା ବେଳେ ନିଶ୍ଚୟ ତାଙ୍କର କାମ ଥିବ, ସେ ଅତ୍ୟାବଶ୍ୟକ କାମ ପାଇଁ ଆସ।